ଆଜିଠାରୁ ଆରମ୍ଭ ହୋଇଛି ମେଟ୍ରିକ ପରୀକ୍ଷା। ଗଞ୍ଜାମ ଜିଲ୍ଲାର 226ଟି ସେଣ୍ଟରରେ ପାଖାପାଖି 54,922 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ଓଡ଼ିଆ ଭାଷା ରହିଥିବା ବେଳେ ଆମେ ଆଜି ଆସି ପହଞ୍ଚିଛୁ ଗିରି ରୋଡରେ। ସେଠି ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି। ଆୟୋଜନ କରାହେଇଛି ମ୍ୟାଡ଼ାମ ଏହି ପରୀକ୍ଷାକୁ, ଆଉ କପି ରଖିବା ପାଇଁ କ'ଣ ନିଷ୍ପତ୍ତି ନିଆଯାଇଛି?
ଆୟୋଜନ ତ ଆମେ କରିଛୁ, ବୋର୍ଡ ଗାଇଡଲାଇନ ଅନୁସାରେ ଯେମିତି କରିବା କଥା ଆମେ ସେ ଅନୁସାରେ ପ୍ରିପେୟାର କରିଛୁ। ପ୍ରତ୍ୟେକ ରୁମ୍ରେ 24 ଜଣ ପିଲାଙ୍କୁ ବସେଇଛୁ। ବିଭିନ୍ନ ସ୍କୁଲ ପିଲାଙ୍କୁ ଯେତିକି ଆମର ପାରିବୁ, ଗୋଟେ ରୁମ୍ରେ 3 4ଟା ସ୍କୁଲ ଆମର ପଡ଼ିଛି, ତେଣୁ ସେମାନଙ୍କୁ ଭାଗ କରି ବସେଇଛୁ। ଆଉ ତାଙ୍କର ପାଣି ଫାଣି ସୁବିଧା ଯାହା କିଛି କରିବା କଥା ଆମର ବୋର୍ଡ ଗାଇଡଲାଇନ ଅନୁସାରେ ପାଣି, ଫ୍ୟାନ୍, ଲାଇଟ୍ ବ୍ୟବସ୍ଥା ସେ ବ୍ୟବସ୍ଥା କରିଛୁ। ଆଉ ଆମେ ଜାଣିଛୁ କାହିଁକିନା ପିଲାମାନେ ନିଜେ ଭଲ କି ପ୍ରିପେୟାର ହେଇକି ଆସୁଛନ୍ତି।
କଣ କହିବେ, ଆଜି ପରୀକ୍ଷା କିଭଳି ପ୍ରସ୍ତୁତ ହୋଇଛନ୍ତି, କ'ଣ ପରୀକ୍ଷା ଅଛି, କ'ଣ ଆଶା ରଖିଛନ୍ତି? କଣ କହିବେ, ଆଜି କିଭଳି ପରୀକ୍ଷା ପାଇଁ କିଭଳି ପ୍ରସ୍ତୁତ ହୋଇଛନ୍ତି ଆଉ କଣ ଆଶା ରଖିଛନ୍ତି ଏହି ପରୀକ୍ଷାକୁ ଚଳିତ ବର୍ଷର?
ବର୍ଷା ଆରମ୍ଭରୁ ଆମେ ପ୍ରସ୍ତୁତି ଆରମ୍ଭ କରିଥିଲୁ, ଆଉ ଯେହେତୁ ଏଇଟା ଗୋଟେ ନର୍ମାଲ ମେଟ୍ରିକ ପରୀକ୍ଷା, ଜୀବନର ପ୍ରଥମ ପାହାଚ, ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ଆଜି ଆସିଛୁ ଆଉ ଆଶାବାଦୀ ଅଛୁ ଆଶାନୁରୂପ ସଫଳତା ଆମକୁ ପ୍ରାପ୍ତି ହେବ।
କଣ କହିବେ, କୋଉ ପରୀକ୍ଷାକୁ ଆପଣ ବେଶୀ ଅସୁବିଧାର ସମ୍ମୁଖୀନ କରିବେ ବୋଲି ଭାବୁଛନ୍ତି, ଆଉ ଯୋଉ କିଭଳି ଆପଣ ଏଇ ଯୋଉ ଚଳିତ ବର୍ଷର ସମସ୍ତ ପରୀକ୍ଷା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ, ସେ ପରୀକ୍ଷାକୁ ସମସ୍ତ ପରୀକ୍ଷାକୁ କିଭଳି ସମ୍ମୁଖୀନ କରିବେ, ଦିନକୁ କେତେ ପରିଶ୍ରମ କରୁଛନ୍ତି?
ଆମେ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରୁଛୁ। ତେଣୁ ଆମର ପରୀକ୍ଷା ଯେଉଁଥିରେ ପଡ଼ୁ, ଯେପରି ଅଛି ହଉ, ଆମ ସେଥିରେ କିଛି ଡର କରିବାର ନାହିଁ କି ଭୟ କରିବାର ନାହିଁ ଆମ।
କଣ କହିବେ, ଆଜି ଆପଣଙ୍କର ଝିଅକୁ ଛାଡ଼ିବା ପାଇଁ ଆସିଛନ୍ତି, କଣ କହିବେ, ଚଳିତ ବର୍ଷର ପରୀକ୍ଷାକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ମତେ ତ ବହୁତ ଖୁସି ଲାଗୁଛି, ମେଟ୍ରିକ ପରୀକ୍ଷା ଦଉଛି, କିନ୍ତୁ ନର୍ଭସ ଟିକେ ଅଛନ୍ତି, ମାତ୍ର ବିନା ଚାପ ମୁକ୍ତରେ ଅଛନ୍ତି। ମାତ୍ର ପାଠ ପଢିଛନ୍ତି, ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଛି, ନିଶ୍ଚୟ ଭଲ କରିବେ।
ଆପଣ କେମିତି ପ୍ରସ୍ତୁତ ହୋଇଛନ୍ତି, ଏ ଯୋଉ ଆଜି MIL ଅଛି, ମାତୃଭାଷା ପରୀକ୍ଷା ଅଛି?
ବହୁତ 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 ଆଗରୁ ପ୍ରସ୍ତୁତି କରିଛି ମୁଁ। ଦିନକୁ 7-8 ଘଣ୍ଟା ପରିଶ୍ରମ କରିଥିଲି। ସ୍କୁଲରେ ମଧ୍ୟ ବହୁତ ଟେଷ୍ଟ କରାଯାଇଛି, ସବଜେକ୍ଟିଭ ଟେଷ୍ଟ, ଅବଜେକ୍ଟିଭ ଟେଷ୍ଟ। ତ ମୋର ପୁରା ଭରସା ଅଛି ଯେ ମୁଁ ଭଲ କରିବି ଏକ୍ଜାମ।
ଚଳିତ ବର୍ଷର ଏହି ମେଟ୍ରିକ ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନେ ପ୍ରଥମ ଠାରୁ ହିଁ ଆରମ୍ଭ କରିଦେଇଛନ୍ତି ସେମାନଙ୍କ ପରିଶ୍ରମ। ଯାହା ବି ଦେଖୁଥିବେ, ଏ ଯୋଉ ଛାତ୍ରଛାତ୍ରୀମାନେ ଆଜି ଯୋଉ ପରୀକ୍ଷା ଦେବା ପାଇଁ ଭିତରେ ରହିଛନ୍ତି, ଆଗାମୀ ଯୋଉ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ ଓ ଏ ଯୋଉ ପରୀକ୍ଷା ଯୋଉ 226ଟି ସେଣ୍ଟର ରହିଛି, ସେ 226ଟି ସେଣ୍ଟରରେ କିଭଳି କପି ରଖାଯିବ ଏ ନେଇ ମଧ୍ୟ ତ୍ରିସ୍ତରୀୟ ସ୍କ୍ୱାଡ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ପିଲାମାନେ କପି ମଧ୍ୟ କରିବା ପାଇଁ ପ୍ରୋତ୍ସାହନ ଦିଆଯିବନି, କିଭଳି ସୁଯୋଗ ଦିଆଯିବ ନାହିଁ। ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।